କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ସହ ରତ୍ନପଲଙ୍କ ମରାମତି। ପ୍ରତିଦିନ ସକାଳ 6ରୁ ରାତି 10 ମଧ୍ୟରେ ହେବ କାମ। କାର୍ତ୍ତିକ ପରେ ପୂର୍ଣ୍ଣ ସମୟ ନୀତିକାନ୍ତି ନଥିବା ବେଳେ ମରାମତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଉତ୍ତରକାଶୀ ବନ୍ଦ ଟନେଲରୁ ଫସିଥିବା ଓଡ଼ିଆ ଶ୍ରମିକଙ୍କଠାରୁ ଆସିଲା ପ୍ରଥମ ମେସେଜ। ପାଇପ୍ ଯୋଗେ ସମ୍ପର୍କୀୟଙ୍କ ସହ କଥା ହୋଇ ଆମେ ଭଲ ଅଛୁ କହିଲେ ଫସିଥିବା ଧୀରେନ ନାୟକ। ଫସିଥିବା 40 ଶ୍ରମିକଙ୍କ ଭିତରେ ଅଛନ୍ତି ଧୀରେନଙ୍କ ସହ 5 ଓଡ଼ିଆ। ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ କି ରାଜ୍ୟ ସରକାର? ଆୟୁଷ୍ମାନକୁ ନାଁ ପରେ ଏବେ ପିଏମ୍ ଶ୍ରୀ ଯୋଜନା ନେଇ ବି ମତ ସ୍ପଷ୍ଟ କରୁନଥିବାରୁ ଉଠିଲା ପ୍ରଶ୍ନ। 24 ନିର୍ବାଚନକୁ ଦେଖି ମାଇଲେଜ ଡରରେ ତେଜିଲା ଶ୍ରେୟ ରାଜନୀତି। ରାଜସ୍ୱ ବଢୁଛି ନା ଖର୍ଚ୍ଚ କରୁନାହାନ୍ତି ସରକାର? ଚାଷୀଠୁ ନେଇ ସରକାରୀ ଚାକିରିଆ ଯାଏଁ ସବୁ ବର୍ଗଙ୍କ ମାଳ ମାଳ ସମସ୍ୟା ସତ୍ତ୍ୱେ ରାଜସ୍ୱ ବଳକା ରାଜ୍ୟରେ ଓଡ଼ିଶା ଏକ ନମ୍ବର ହେବା ପରେ ପ୍ରଶ୍ନ, ବଳକା ଯଦି ବିନିଯୋଗ କାହିଁ କରୁନାହାନ୍ତି କହି ଘେରିଲେ ବିରୋଧୀ। ଧଳା ଜହର ବେପାରରେ ଦାନ୍ତ ଡାକ୍ତର। ଯାଜପୁରରେ ବ୍ରାଉନ ସୁଗର ସହିତ ଡ୍ରଗ୍ସ ବେପାରୀ ଡେଣ୍ଟିଷ୍ଟ ଓ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ପଞ୍ଜୀକରଣ ହୋଇନଥିବାରୁ ଗିରଫ ଡାକ୍ତରଙ୍କ କ୍ଲିନିକ୍ ସିଲ୍ ହୋଇଥିବା ସିଡିଏମ୍ଓଙ୍କ ସୂଚନା। କାଲି ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭୋଟ ପ୍ରସ୍ତୁତି ଚୂଡ଼ାନ୍ତ। ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ହେବ 230 ଆସନ ପାଇଁ ମତଦାନ। ଏବଂ ଭାରତ ସାଙ୍ଗରେ କିଏ ଲଢ଼ିବ ବିଶ୍ୱକପ୍ ଫାଇନାଲ ଲଢ଼େଇ? ଦ୍ୱିତୀୟ ସେମି ଜିତିବାକୁ ଅଷ୍ଟ୍ରେଲିଆ ସାମ୍ନାରେ 213 ରନ୍ର ଟାର୍ଗେଟ ରଖିଲା ସାଉଥ ଆଫ୍ରିକା। ଦୁଇ ଟିମ୍ ମଧ୍ୟରେ କୋଲକାତାରେ ଚାଲିଛି ଟକ୍କର।